ବ୍ରଣ ଅଛି, ମାନେ ଆକ୍ଟିଭ ହେଇକି ଅଛି ମୁହଁରେ, ତ ସେଇ ଜାଗାରେ ପୁରା ବିଲକୁଲ ସ୍ମୁଥରେ ହାଲକା ହାଲକା କରିବେ। ତ ଏବେ ଦେଖନ୍ତୁ, କରିସାରିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ସୁନ୍ଦର ରେମେଡ଼ି ନେଇକି ଆସିଛି, ଯାହାକି ଖରା ଦିନେ ଆମର ସ୍କିନ୍କୁ ପୁରା ଲାଇଟ୍ ବ୍ରାଇଟ୍ କରିବ, ମୁହଁର ଉଜ୍ଜଳତାକୁ ବି ବଢ଼େଇବ। ତା ସହିତ ବାରମ୍ବାର ଯଦି ଆପଣମାନଙ୍କ ମୁହଁରେ ବ୍ରଣର ସମସ୍ୟା ଆସୁଛି, ତାକୁ କମ୍ କରିବ। ଆପଣମାନଙ୍କର ଯଦି black heads, white heads ଗୁଡ଼ାକ ଅଧିକା ରହୁଛି, ତାକୁ ବି ମଧ୍ୟ କମ୍ କରିବ। ମୁହଁରେ ଯଦି ଆପଣଙ୍କର ଖଣ୍ଡିଆ ହେଇକି ପୋଡ଼ା ଜଳା ହେଉଛି, ସେ ସମସ୍ୟା ଦୂର କରିବ। ବ୍ରଣ ସମସ୍ୟା ଅଧିକା ହେଇକି ଯଦି ମୁହଁରେ ବି ପୋଡ଼ା ଜଳା ହେଉଛି, ତାକୁ ବି ମଧ୍ୟ ଦୂର କରିବ। ସ୍କିନ୍ର ଡିସ୍କଲରେସନକୁ ବି ଦୂର କରିବ। ମାନେ ମୁହଁରେ ଯଦି ଆପଣଙ୍କର କଳା ଧଳାର ଏମିତି ପ୍ୟାଚେସ୍ ଟାଇପ୍ର ଆରମ୍ଭ ହେଇଛି, ଖରା ବା ଟ୍ୟାନିଂ ପଡ଼ି ପଡ଼ି, ସେ ସମସ୍ୟାକୁ ବି ଆମର ଦୂର କରିବ। ତ ଆଜିର ଏଇ ସୁନ୍ଦର ରେମିଡ଼ିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ଦବେଇ ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଭଲ ଲାଗୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ କମେଣ୍ଟ କରିବାକୁ ବିଲକୁଲ ବି କେହି ଭୁଲନ୍ତୁ ନାହିଁ। କମେଣ୍ଟ କରିପାରିବେ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଦେଖନ୍ତୁ, ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଏମିତି ଗୋଟେ ଫିଟିକିରି। ଫିଟିକିରି ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇଟା ଆରାମସେ ସବୁ ଗ୍ରୋସରୀ ସପ୍ରେ ଆମର ମିଳିଯାଏ। ତା ଛଡ଼ା ୟାକୁ ଆମେ ବହୁତ ପୁରାଣା, ମାନେ ପୁରୁଣା କାଳରୁ, ବହୁତ ଆଗରୁ ଆମ ଜେଜେମାନେ, ବାପାମାନେ ୟାକୁ ବ୍ୟବହାର କରୁଥିଲେ। ଏବେ ତାର ବ୍ୟବହାର ବହୁତ କମିଗଲାଣି, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ପାଇଁ। ତ ମାନେ ଆମର ସ୍କିନ୍ର ଯେତେ ପ୍ରକାର, ଯଦି ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସ୍କିନ୍ରେ ଯଦି ର୍ୟାସେସ୍ ଅଛି, ମୁହଁରେ ଯଦି ଆକ୍ଟିଭ ପିମ୍ପଲ୍ ଅଛି, ସେ ସବୁ ସମସ୍ୟାକୁ ଦୂର କରିବ, ମୁହଁର ଉଜ୍ଜଳତାକୁ ବଢ଼େଇବ, ପୋଡ଼ା ଜଳାକୁ ବି କମ୍ କରିବ। ତ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ତା ସହିତ ଆମ ସ୍କିନ୍ରେ ଗୋଟେ କୁଲିଂ ଏସେନ୍ସ ଆଣେ, ମାନେ ଥଣ୍ଡାପଣ ଆଣିଥାଏ। ତ ଆପଣମାନେ ଏମିତି ଖଣ୍ଡ ଫିଟିକିରିକୁ ନେଇକି ତାକୁ ଗୁଣ୍ଡ କରିପାରିବେ। ଏଠି ମୁଁ ଗୁଣ୍ଡ କରିକିନା ରଖିନେଇଛି। ତାକୁ ଆଣିକି ଆପଣମାନେ କୁଟି ଦିଅନ୍ତୁ ହେମଦସ୍ତା କି ଯେଉଁଥିରେ ବି, ପୁରା ଫାଇନ୍ ପାଉଡର ବନେଇ ନିଅନ୍ତୁ ଏପରିକା। ତାକୁ ଆମେ ବ୍ୟବହାର କରିବା। ତ ଏବେ ଦେଖନ୍ତୁ, ପ୍ରଥମେ ଆମକୁ ଏଠି ଦରକାର ପଡ଼ିବ ଫିଟିକିରି, ଅଳ୍ପ କିଛି ନେଇନେବେ। ତ ଏଠି ଦେଖନ୍ତୁ, ଫିଟିକିରି ଆମେ ନେଇଗଲେ, ଗୋଟେ ଚାମଚ ପାଖାପାଖି ନେଇଗଲେ। ତ ୟାକୁ ଆପଣମାନେ ସମସ୍ତେ, ଫିଟିକିରି ଏତେ ବଢ଼ିଆ ଜିନିଷଟା, ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ମଧ୍ୟ ବ୍ୟବହାର କରିପାରିବେ। କୌଣସି ବି ସ୍କିନ୍ର ପ୍ରୋବ୍ଲେମ୍ ଥାଉ, ତାକୁ ଦୂର କରିବା ପାଇଁ ଏଇଟା ସଫିସିଏଣ୍ଟ। ତ ଏବେ ଏଥିରେ ଆମେ ଦେଇଦେବା, ଦେଖନ୍ତୁ, ଅଳ୍ପ ଟିକେ ମୁଲତାନୀ ମାଟି। ତ ଏଠି ମୁଲତାନୀ ମାଟିର ପାଉଡର ଏଠି ବ୍ୟବହାର କରିବା। ତ ଅଳ୍ପ ଟିକେ ଏଠି ଅଧ ଚାମଚ ପାଖାପାଖି ମୁଲତାନୀ ମାଟିକୁ ଦେଇଦେବା। ମୁଲତାନୀ ମାଟି ତ ଫ୍ରେଣ୍ଡସ୍, ଆମ ସ୍କିନ୍ରୁ ସବୁ ମଇଳାକୁ, ସବୁ ଝାଳକୁ ଟାଣିକି ବାହାରକୁ ବାହାର କରିଥାଏ। ତା ସହିତ ମୁହଁରେ ଆମର ଗୋଟେ ଗୋରାପଣ ଆଣିଥାଏ, ଝାଳ ବେଶୀ ଆସିବାକୁ ଦିଏନି। ତା ସହିତ ଦାଗ, ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି, ଦାଗ ଚିହ୍ନ ଅଛି, ବ୍ଲାକ୍ ସ୍ପଟ୍ସ ଅଛି, ତାକୁ ବି ଦୂର କରିବା ପାଇଁ ମୁଲତାନୀ ମାଟି ବହୁତ ଭଲ କାମ କରିଥାଏ। ଅଏଲି ସ୍କିନ୍ ମାନଙ୍କ ପାଇଁ ତ ମୁଲତାନୀ ମାଟି ବହୁତ ହିଁ ଭଲ। ଆଉ ଖରା ଦିନ ପାଇଁ ନିହାତି ମୁଲତାନୀ ମାଟିକୁ ଆପଣମାନେ ବ୍ୟବହାର କରନ୍ତୁ। ମୁହଁରେ ଗୋଟେ ଗୋରାପଣ ଆଣିବ, ତା ସହିତ ଦାଗ ଚିହ୍ନକୁ କମ୍ କରିକି ମୁହଁକୁ ଗୋରା କରିକି ମୁହଁର ଉଜ୍ଜଳତାକୁ ମଧ୍ୟ ବଢ଼େଇବ ମୁଲତାନୀ ମାଟି। ତ ଏଥିରେ ଆମେ ଦେଖନ୍ତୁ, ମୁଲତାନୀ ମାଟି ମିଶାଇ ନେଲେ। ତ ଏବେ ଦେଇଦେବା ଟିକେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବହୁତ ଭଲ ହେଇଥାଏ ସ୍କିନ୍ ପାଇଁ, କାରଣ ଏଥିରେ ଆମର ବ୍ଲିଚିଂ ପ୍ରପର୍ଟି ରହିଥାଏ, ତାପରେ ସ୍କିନ୍କୁ ଟାଇଟ୍ କରିବାର ପ୍ରପର୍ଟି ରହିଥାଏ, ଯାହାକି ଆମକୁ ମୁହଁରେ ଆଉ ବେଶୀ ବୟସର ଜଣାପଡ଼ିବନି। ମାନେ ଆଣ୍ଟି ଏଜିଂ ଉପରେ ଏଇଟା ଆମର କାମ କରିବ, ବୟସର ପ୍ରୋସେସକୁ ସ୍ଲୋ ଡାଉନ୍ କରିବ, ମେଲାନିନ୍ ପ୍ରଡକ୍ସନକୁ ଏଇଟା ଆମର କମ୍ କରିବ। ତ ବଢ଼ିଆ ସା ସ୍କ୍ରବ୍ର ବି କାମ କରିବ, ମୁହଁରୁ ସବୁ ପ୍ରକାର ମଇଳାକୁ ମଧ୍ୟ ବାହାର କରିବ। ତ ଏବେ ଦେଇଦେବା ଏଥିରେ ଆମେ ଦେଖନ୍ତୁ ଟିକେ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍, ଆପଣଙ୍କର ଲାକ୍ଟିକ୍ ଏସିଡ୍ ଢେର ସାରା ମାତ୍ରାରେ ଥାଏ, ଭିଟାମିନ୍ ଭରିକି ଏଥିରେ ଥାଏ। ତା ସହିତ ଆପଣଙ୍କ ମୁହଁକୁ ପୁରାଟା ଚମକେଇବା ପାଇଁ, ମୁହଁରୁ ସବୁ ପ୍ରକାର ମଇଳାକୁ, କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ କଞ୍ଚା କ୍ଷୀର ବହୁତ ହିଁ ଭଲ। ଦାଗ ଚିହ୍ନ ସବୁ କିଛି ଦୂର ହେବ, ମୁହଁର ଉଜ୍ଜଳତା ବି ବଢ଼ିବ। ତାପରେ ଏଥିରେ ଆମେ ଦେଇଦେବା ଟିକେ, କ'ଣ କରିବା, ଲେମ୍ବୁ ଦେବା। ଲେମ୍ବୁ ଦେବା ଦ୍ୱାରା କ'ଣ ହେବ? ଟ୍ୟାନିଂ ଆମର ଦୂର ହେବ। ମୁହଁରେ ଯେଉଁ ଆମର ଏସିଡ୍ ପଣଟା ଥାଏ ଲେମ୍ବୁରେ, ଯେଉଁ ସାଇଟ୍ରିକ୍ ଏସିଡ୍, ବହୁତ ବଢ଼ିଆ କାମ କରିଥାଏ ଖରାଦିନ ପାଇଁ। ନିହାତି ଭାବରେ ଲେମ୍ବୁ ଏଥିରେ ଆପଣମାନେ ଆଡ଼୍ କରନ୍ତୁ। ତା ସହିତ ନିହାତି ଭାବରେ ଆପଣଙ୍କ ଫେସ୍ର ଗୋଟେ ଗ୍ଲୋକୁ ଆଣିବ। ତ ଏଥିରେ ଆମେ ଅଧ ଚାମଚ ପାଖାପାଖି ଲେମ୍ବୁ ରସ ମିଶାଇ ନେଲେ। ତ ଏବେ ଲାଷ୍ଟରେ ମହୁ ଟିକେ ଆମେ ଦେଇଦେବା। ମହୁ ମଇଶ୍ଚରାଇଜର କାମ କରିବ, ଟିକେ ସ୍ମୁଥ୍ ରଖିବ, ଆମ ସ୍କିନ୍କୁ ସଫ୍ଟ ରଖିବ। ତା ସହିତ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ହିଁ ଭଲ କାମ କରିଥାଏ ମହୁ। ନିହାତି ଭାବରେ ଆପଣମାନେ ଖରାଦିନେ ଏମିତି କଞ୍ଚା କ୍ଷୀର, ମହୁ, ଏଇ ଯଦି ରେମେଡ଼ିକୁ ଆପଣମାନେ ଏମିତି ସବୁ ମିଶେଇକିନା ବ୍ୟବହାର କରୁଛନ୍ତି, ତା ଫାଇଦାଟା ବହୁତ ମାତ୍ରାରେ ବଢ଼ି ଯାଇଥାଏ। ତ ସ୍କିନ୍ ପାଇଁ ମଧ୍ୟ ଆମର ସବୁ ଜିନିଷ ଗୁଡ଼ାକ ଯାହା ଯାହା ଆମେ ସବୁ ମିଶେଇଲେ ନା, ତ ଏଇ ଜିନିଷ ଗୁଡ଼ାକ ଆମ ସ୍କିନ୍ରେ ପୁରା ମ୍ୟାଜିକ୍ ହିଁ କରିବ। ଦେଖିବେ, ଆକୁ ଆପଣମାନେ ଲଗେଇକି ଥରେ ଦେଖନ୍ତୁ, କେତେ ବଢ଼ିଆ ଆପଣମାନଙ୍କ ମୁହଁ ଲାଗୁଛି, ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। ତ ଦେଖନ୍ତୁ, ସବୁ ଜିନିଷକୁ ଅଲମୋଷ୍ଟ ଏଥିରେ ଆମେ ମିଶେଇ ସାରିଛେ, ଆଉ କିଛି ମିଶେଇବାର ନାହିଁ। ତ ଆମର ପ୍ୟାକ୍ ଏଇଠି ଦେଖନ୍ତୁ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଇଟାକୁ ଆମେ, ଏଇଟାର ଲଗେଇବାର ଗୋଟେ ସ୍ୱତନ୍ତ୍ର ଟ୍ରିକ୍ ଅଛି। ଆକୁ ଆପଣମାନେ ଡେଲି ୟୁଜ୍ କରିପାରିବେ ନାହିଁ, ଯେହେତୁ ଏଥିରେ ଆମର ଫିଟିକିରି ଅଛି। ତ ସପ୍ତାହକୁ କେତେ ଦିନ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା।
ଆପଣମାନେ ଯେତେବେଳେ ପ୍ୟାକ୍ଟିକୁ ମୁହଁରେ ଲଗେଇବେ, ତା ପୂର୍ବରୁ କ'ଣ କରିବେ? ଆପଣମାନେ ଟିକେ କଞ୍ଚା କ୍ଷୀରକୁ ବ୍ୟବହାର କରନ୍ତୁ ମୁହଁକୁ ସଫା କରିବା ପାଇଁ। କାରଣ କଞ୍ଚା କ୍ଷୀରରେ ଆମେ ପୋଛିଲେ ମୁହଁକୁ, ମୁହଁଟା ବଢ଼ିଆ ସେ କ୍ଲିନ୍ ହେବ, ପୁରା ସଫା ହେଇଯିବ। ତ ନିହାତି ଭାବରେ କଞ୍ଚା କ୍ଷୀରକୁ ଏପରି ଆମେ ମୁହଁରେ ବ୍ୟବହାର କରିବା ପୋଛିବା ପାଇଁ। ଆପଣମାନେ ଓଦା କପଡ଼ା ବି ବ୍ୟବହାର କରିପାରିବେ, ନାଇଁ ତ ଆପଣମାନେ ଗୋଲାପ ଜଳ ବି ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ କଞ୍ଚା କ୍ଷୀରରେ ଲାଇଟ୍ ବ୍ରାଇଟ୍ ପ୍ରପର୍ଟି ରହିଥାଏ, ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରେ, ମୁହଁର ସବୁ ମଇଳାକୁ, ଟ୍ୟାନିଂକୁ ଦୂର କରେ, ବ୍ରଣ ସମସ୍ୟାକୁ ବି କମ୍ କରେ, ଦାଗ ଚିହ୍ନକୁ କମ୍ କରେ। ତ ନିହାତି ଭାବରେ ଆମେ କ'ଣ କରିବା? ଓଦା କପଡ଼ାରେ ଟିକେ ମୁହଁକୁ ଫାଷ୍ଟ ପୋଛି ନେବା। ତ ମୁହଁକୁ ପୋଛି ସାରିଲା ପରେ କ'ଣ କରିବା? କଞ୍ଚା କ୍ଷୀର ଯେଉଁଟା ମୁଁ ହାତ ନେଇଥିଲି, ତ ତାକୁ ନେଇକି ଅଳ୍ପ ଅଳ୍ପ ଟିକେ ମୁହଁରେ ଆପଣମାନେ ଘଷି ନେବେ। ଏମିତି ଘଷିବା ଦ୍ୱାରା ସେଇଟା ବହୁତ ଜଲ୍ଦି ଆମ ସ୍କିନ୍ ଆବଜର୍ଭ ହେଇଯିବ, ତ ଭିତରକୁ ଯାଇପାରିବ। ତ ଦେଖନ୍ତୁ, ଏମିତି ଆମେ କଞ୍ଚା କ୍ଷୀରକୁ ଲଗେଇକି ବଢ଼ିଆ ସେ ମୁହଁରେ ଲଗେଇ ନେବା। ତାପରେ ଗୋଟେ ମିନିଟ୍ ଆକୁ ଛାଡ଼ିଦେବା ଟିକେ ଜଷ୍ଟ ଶୁଖିବା ପାଇଁ। ଯେମିତି ଟିକେ ଶୁଖିଗଲା ପରେ ମାନେ ମୁହଁରେ ଆମର ଆବଜର୍ଭ ହେଇଯିବ, ଭିତରକୁ ଯାଇପାରିବ। ତ ସେଇ ଏଇଟା ବହୁତ ଜଲ୍ଦି ଶୁଖିଯାଏ, ଆପଣମାନେ ଲଗେଇଲେ ବି ଜାଣିପାରିବେ, ଯେଉଁମାନେ ଲଗେଇଥିବେ ସେମାନେ ବି ଜାଣିପାରୁଥିବେ। ତ ଦେଖନ୍ତୁ, ଏବେ ମୁହଁରେ ମୋର ବଢ଼ିଆ ସେଇଟା ଶୁଖି ସାରିଛି ପୁରା, ଦେଖିପାରୁଥିବେ, ପୁରା ହାତରେ ଆଉ କିଛି ବି ଆସୁନି। ତାପରେ ଆମର ଏଇ ପ୍ୟାକ୍ଟିକୁ ଆମେ ଲଗେଇ ନେବା। ତ ହାଲକା ହାଲକା ନେଇକି, ଆପଣ ଏଥିରେ ଫିଟିକିରି ମିଶାଇଛନ୍ତି, ତ ବେଶୀ ରଗଡ଼ିବେନି, ବହୁତ ସ୍ମୁଥ୍ ହାତରେ ମାନେ ପୁରା ଜେଣ୍ଟଲ୍ ମାସାଜ କରିବେ, ହାଲକା ହାଲକା ଘଷି ନେବେ ଏମିତି ଏମିତି କରିକିନା। ତ ଏଇଟା ବଢ଼ିଆ ସା ସ୍କ୍ରବ୍ର ବି କାମ କରିବ। ହାଲକା ହାଲକାକୁ ଆପଣମାନେ ଘଷିବେ। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ ନାହିଁ। ଆପଣମାନେ ସପ୍ତାହକୁ ମାତ୍ର ଦୁଇଥର ହିଁ ଏହାକୁ ବ୍ୟବହାର କରିବେ, ମାନେ 3 ଦିନ ଗ୍ୟାପ୍ରେ ଥରେ ହିଁ କରିବେ, କାରଣ ଫିଟିକିରି ଅଛି, ବେଶୀ ୟୁଜ୍ କଲେ ଆମ ମୁହଁ ପାଇଁ ଭଲ ନୁହଁ। ସପ୍ତାହକୁ ଦୁଇଥର କାମ କଲେ ବହୁତ ବଢ଼ିଆ ରେଜଲ୍ଟ ଦେବ ଏଇଟା ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ପାଇଁ। ତ ହାଲକା ହାଲକା ଦେଖନ୍ତୁ, ଟୋଟାଲ ମୁହଁରେ ଲଗେଇବେ, ହାଲକା ହାଲକା ରବ୍ କରୁଥିବେ। ତ ଏମିତି ଏମିତି ଚାରି ପାଖରେ ବଢ଼ିଆ ସେ। ଆଉ ଯେଉଁ ଯେଉଁ ଜାଗାରେ ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଧିକା ଅଛି, ମାନେ ଏଇ ନାକ ଉପରେ ହେଲା, ମଥା ଉପରେ, ଯଦି ଆପଣଙ୍କର ବି ଫାଇନ୍ ଲାଇନ୍ସ ଆସୁଥିବ ନା, ଭାଙ୍ଗପଣ, କୁଞ୍ଚାପଣ, ସେଇ ସମସ୍ୟାକୁ ବି ଦୂର କରିବ। ତ ନିହାତି ଭାବରେ ସବୁ ଜାଗାରେ ଭଲସେ ଆକୁ ପୁରା ଲଗେଇ ନେବେ। ଆଉ ଏଇ ପ୍ୟାକ୍ଟିକୁ ଆପଣମାନେ ହାତରେ, ଗୋଡ଼ରେ, କହୁଣୀରେ ସବୁ ଜାଗାରେ ମଧ୍ୟ ଲଗେଇ ପାରିବେ, ଟ୍ୟାନିଂକୁ ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ। ଆଉ ଯଦି ଆପଣଙ୍କର କୌଣସି ଜାଗାରେ ବି ଖଣ୍ଡିଆ ହେଇଯାଇଛି, ମାନେ ପୋଡ଼ା ଜଳାର ବି ଦାଗ ଚିହ୍ନ ଅଛି, ସେଇ ଜାଗାରେ ବି ମଧ୍ୟ ଲଗାନ୍ତୁ, ତାକୁ ବି ଏଇଟା କମ୍ କରିବା ପାଇଁ ବହୁତ ଭଲ କାମ କରିବ। ତ ଏବେ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ଆମେ ଲଗେଇକି ତ ଦୁଇ ହାତର ୟୁଜ୍ କରିବା, ଧୀରେ ଧୀରେ ଆକୁ ଘଷି ନେବା। ଆଖି ତଳକୁ ବହୁତ ସ୍ଲୋରେ କରିବେ, ବିଲକୁଲ ବି ଜୋରେ କରିବେ ନାହିଁ। ସର୍କୁଲାର ମୋସନରେ ପୁରା ଦେଖନ୍ତୁ ମୁହଁରେ ଆମେ ଲଗେଇ ନେଲେ। ଏବେ ଆକୁ ଆମେ କ'ଣ କରିବା? 5 ମିନିଟ୍ ମୁହଁରେ ଛାଡ଼ିଦେବା। ଆଉ ଯଦି ଏଇଟା ଆପଣଙ୍କର ମୁହଁରେ ବ୍ରଣ ଅଛି, ମାନେ ଆକ୍ଟିଭ ହେଇକି ଅଛି ମୁହଁରେ, ତ ସେଇ ଜାଗାରେ ପୁରା ବିଲକୁଲ ସ୍ମୁଥରେ ହାଲକା ହାଲକା କରିବେ। ତ ଏବେ ଦେଖନ୍ତୁ, କରିସାରିଲି, ଟିକେ ଆକୁ ଛାଡ଼ିଦେବା। ତ 5ରୁ 7 ମିନିଟ୍ ରଖି ସାରିଲା ପରେ ଦେଖନ୍ତୁ, ଭଲରେ ଏଇଟା ଶୁଖି ସାରିଛି, ମାନେ ଆବଜର୍ଭ ହେଇଯାଇଛି ଆମ ସ୍କିନ୍ରେ। ତ ଏବେ କ'ଣ କରିବା ଆମେ? ସାଧା ପାଣିରେ ମୁହଁକୁ ଆପଣମାନେ ଧୋଇ ବି ପାରିବେ, ଓଦା କପଡ଼ାରେ ପୋଛି ପାରିବେ। ତ ମୁଁ ଏଠି ଓଦା କପଡ଼ାରେ ପୋଛି ନେଉଛି। ତ ୟାକୁ ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ, ସବୁ ଏଜ୍ ଗ୍ରୁପ୍ର, ଏମିତିକି ଛୁଆମାନେ ବି ୟାକୁ ଲଗେଇ ପାରିବେ, ଯେଉଁମାନେ ସ୍କୁଲ ବି ଯାଉଛନ୍ତି। ତ ଏଇଟା କିଛି ବି ମାନେ ଆପଣଙ୍କର ସବୁ ସମସ୍ୟାକୁ, ପୁରା ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବ। ତ ଦେଖନ୍ତୁ, ହାଲକା ହାଲକା ଏମିତି ୟାକୁ ପୋଛି ନେବା। ଦେଖନ୍ତୁ, ମୁହଁକୁ ପୋଛି ସାରିଲା ପରେ କେତେ ବଢ଼ିଆ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ସପ୍ତାହକୁ ନିହାତି ଭାବରେ ଆପଣମାନେ ଦୁଇଥର କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ଖରା ଦିନ ବି ଆମର ଚାଲିଛି, ତ ବହୁତ ବଢ଼ିଆ କାମ କରିବ ଆମ ସ୍କିନ୍ ପାଇଁ। କୁଲିଂ ଏସେନ୍ସ ବି ଆଣିବ, ମୁହଁରେ ଥଣ୍ଡାପଣ ଆଣିବ, ତା ସହିତ ଆମର ସବୁ ସ୍କିନ୍ ପ୍ରୋବ୍ଲେମ୍ ଗୁଡ଼ା ଦୂର କରିବ। ତ ଦେଖନ୍ତୁ, ମୁହଁଟା କେତେ ପୁରା ଆମର ଗୋଟେ ଭଲ ଗ୍ଲୋ କରିବା ଲାଗୁଛି, ମାନେ ମୁହଁଟା ବଢ଼ିଆ ଗ୍ଲୋ ପଳେଇ ଆସିଛି ମୁହଁରେ, ପୁରା ସଫା ପରିଷ୍କାର ବିଲକୁଲ ଲାଗୁଛି। ତ ନିହାତି ଭାବରେ ଏହାକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ତ ଆଜି ମୋର ହେଉଛି, ପୁଣି ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡି। ସେ ପର୍ଯ୍ୟନ୍ତ friends, bye bye, thank you for watching.